ମାନେ ଆଜି ଆମେ ଏଇ ଭିଡ଼ିଓରେ ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା। ଦେଖ କ'ଣ କହିଛି। A boatman goes 39 kilometer downstream and 25 kilometer upstream, take 8 hour, while it takes 10 hour to go 52 kilometer downstream and 30 kilometers upstream. Find the speed of the boat and stream. ଦେଖ କ'ଣ କହିଛି। ଦେଖ, ଏଠି ଗୋଟେ କ'ଣ ଅଛି? ସ୍ରୋତ ଅଛି। ସେ ସ୍ରୋତରେ କିପଟେ ବହୁଛି? ଏପଟେ ବହୁଛି, ହେଲା। ଗୋଟେ କ'ଣ କରୁଛି? ବୋଟ୍ ପ୍ରଥମେ କ'ଣ କଲା? ସେ ଡାଉନ୍ ଷ୍ଟ୍ରିମ୍ ଆସିଲା କେତେ? 30 କିଲୋମିଟର। ତାହେଲେ ସେ ଏପଟକୁ ଆସୁଛି, କେତେ କିଲୋମିଟର ଆସିଲା? ସେ ଆସିଲା 39 କିଲୋମିଟର। ଏଇଟା ହେଉଛି ଏତିକି କିଲୋମିଟର ହେଲା। ଡାଉନ୍ ଷ୍ଟ୍ରିମ୍ ଏପଟକୁ ଆସୁଛି। ତାପରେ କ'ଣ କରୁଛି? 25 କିଲୋମିଟର ଅପ୍ ଷ୍ଟ୍ରିମ୍। ଆଉ ଏପଟେ ଗଲା ସେ କେତେ? 25 କିଲୋମିଟରକୁ ଗଲା, ଅପଷ୍ଟ୍ରିମ୍କୁ ଗଲା, ମାନେ କେପଟ? ଏପଟ ଗଲା। ଟୋଟାଲ କେତେ ସମୟ ଲାଗିଲା? 8 ଘଣ୍ଟା ଲାଗିଲା। ଦେଖ, ଆମର ଏ ଯେଉଁ ଟାଇମ୍, ତାହେଲେ ଟାଇମ୍ କେତେ ଆସୁଛି? ଦେଖ, ପ୍ରଥମେ ଆସିଲା 39 କିଲୋମିଟର। ଟାଇମ୍ଟା କ'ଣ ହୁଏ? ଆମେ ଟାଇମ୍ଟା ଜାଣିଛେ ଡିଷ୍ଟାନ୍ସ ବାଇ ସ୍ପିଡ଼। ତାହେଲେ ଆସିଲା କେତେ? 39 କିଲୋମିଟର ଡାଉନୱାର୍ଡ଼ ଆସିଲା। ଡାଉନୱାର୍ଡ଼ଟା କ'ଣ? ଡାଉନୱାର୍ଡ଼ଟା ଜାଣିଛେ ଆମେ ଏକ୍ସ ପ୍ଲସ୍ ୱାଇ। ଆସିକି ପୁଣି କ'ଣ କଲା ସେ? 25 କିଲୋମିଟର ଗଲା। କେଠି ଦେଖ, ପ୍ଲସ୍ ଏଠି ହେଇଯିବ। ଆସିକି ପୁଣି ସେ 25 କିଲୋମିଟର ଗଲା। କେମିତି ଗଲା ସେ? ଅପଷ୍ଟ୍ରିମ୍ରେ। ଦେଖ, ଡିଷ୍ଟାନ୍ସ ଗଲା 25 କିଲୋମିଟର, ଆଉ ସ୍ପିଡ଼ଟା କ'ଣ କେମିତି ଗଲା? ମାନେ ହେଉଛି ସେ ଯେଉଁ ବୋଟ୍ର ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇଟା କ'ଣ? ମାନେ ଏଇ ଯେଉଁ ବୋଟ୍ର ହିଁ ତାର ବୋଟ୍ର ସ୍ପିଡ଼ ହେଉଛି ଏକ୍ସ, ତା ସାଙ୍ଗରେ କ'ଣ ଯେହେତୁ ଜଳ ବି ତା ସ୍ରୋତରେ ଆସୁଛି, ତାକୁ ଭସେଇ ଆଣୁଛି, ସେ ପ୍ଲସ୍ ୱାଇ ହେଇଯାଉଛି। ଆଉ ଏଠି କ'ଣ ହେବ? ଦେଖ, 25 କିଲୋମିଟର ଯିବ, ଆଉ ତାର ଯେହେତୁ ଅପଷ୍ଟ୍ରିମ୍ରେ, ଅପଷ୍ଟ୍ରିମ୍ଟା କ'ଣ? ଏକ୍ସ ହେଉଛି ସ୍ପିଡ଼। ଏଇ ଯେଉଁ ସ୍ପିଡ଼ ଏଠି କ'ଣ ଦୁଇଟା ମିଶିକି ରହୁଛି, ଗୋଟେ ହେଉଛି ଏକ୍ସ ଆଉ ଜଳ ସ୍ରୋତଟା କ'ଣ ଯେଟା ହେଉଛି ୱାଇ। ଯେହେତୁ ଜଳସ୍ରୋତ ଅପଷ୍ଟ୍ରିମ୍ରେ ଯାଉଛି, ମାନେ କ'ଣ ତାର ବିପରୀତ ଦିଗରେ, ଜଳସ୍ରୋତ ବିପରୀତ ଦିଗରେ କ'ଣ ହେଉଛି? ଏକ୍ସ ମାଇନସ୍ ୱାଇ ହେଉଛି। ଏତିକି ଯିବା ପାଇଁ କେତେ ସମୟ ଲାଗୁଛି? ଦେଖ, ଏଇ ଯେଉଁ ଟାଇମ୍ଟା ଏଠି, ଏଇଟା ହେଉଛି 8 ଆୱାର ହେଲା, 8 ଘଣ୍ଟା ଲାଗୁଛି। ଏଇଟା ଗୋଟେ ଇକ୍ୱେସନ୍। ପୁଣି ଆଉ ଥରେ ଇକ୍ୱେସନ୍ ଦେଉଛି, ଯେତେବେଳେ କହୁଛେ 10 ଘଣ୍ଟା ଲାଗୁଛି to go 52 kilometer down, କ'ଣ ଡାଉନ୍ ଷ୍ଟ୍ରିମ୍। ଦେଖ, ସେଇଭଳିଆ ଆଉ ଗୋଟେ ଆସୁଛି, 52 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍, ମାନେ କ'ଣ ଏକ୍ସ ପ୍ଲସ୍ ୱାଇରେ, ପ୍ଲସ୍ ଆସିକି ପୁଣି ଆଉ ଥରେ କେତେ ଯାଉଛି? 30 କିଲୋମିଟର ଯାଉଛି। କେମିତି? ଅପଷ୍ଟ୍ରିମ୍ରେ। ଅପଷ୍ଟ୍ରିମ୍ ମାନେ କ'ଣ? X minus Y. ତାକୁ କେତେ ସମୟ ଲାଗୁଛି? ଏଇଟା ଯେଟା ବାହାରୁଛି, ଏଇଟା କ'ଣଟା? ଟାଇମ୍ଟା ବାହାରୁଛି, ଟୋଟାଲ୍ ଟାଇମ୍ଟା। ଏଠି ବାହାରିଲା କେତେ? 8 ଘଣ୍ଟା। ଆଉ ଏଠି ବାହାରୁଛି କେତେ ଘଣ୍ଟା? ଏଟା ଲାଗୁଛି 10 ଘଣ୍ଟା। ତାହେଲେ ଏଇଭଳିଆ ଆମର ଦୁଇଟା କ'ଣ ଆସିଲା? ଇକ୍ୱେସନ୍ ଆସିଲା। ତାହେଲେ ମାଗୁଛି ଏଠି କ'ଣ? Find the speed of boat. ବୋଟ୍ର କ'ଣ ଏକ୍ସ, ସ୍ପିଡ଼ଟାକୁ କ'ଣ ଧରାଯାଏ? ଏକ୍ସ। ଆଉ ଷ୍ଟ୍ରିମ୍ଟା କ'ଣ ଧରାଯାଏ? ୱାଇ। ତାହେଲେ ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ଦେଖ, ଏଇଭଳିଆ ଯଦି ସିଚୁଏସନ୍ ଆସିବ, ତୁମେ ପ୍ରଥମେ ଗୋଟିଏ ଇକ୍ୱେସନ୍କୁ ସଲ୍ଭ କର, ହେଲା। କେଉଁଟା? ଦେଖ, ପ୍ରଥମେ ଆମେ ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବା। ପ୍ରଥମେ ଏଟାକୁ ଲିଭେଇଦେବା ଟିକେ। ଦେଖ, ଆମର ଏଇଭଳିଆ ଇକ୍ୱେସନ୍ଟା ଥିଲା। ଦେଖ, ଏଇଟା ହେଉଛି ୱାଇ। ଦେଖ, ପ୍ରଥମେ ଏଇ ଯେ ଏଠି 25 ବାଇ ଏକ୍ସ ମାଇନସ୍ ୱାଇ ଅଛି, ମୁଁ ଏଟାକୁ କ'ଣ, ଏଇଟା ଏଠି ଥିଲା, ମୁଁ ତାକୁ ଏଠି ଆଣିଛି, ହେଲା। ଆଗୁଆ ଲେଖିଦେଇଛି ଆଉ ଏଟାକୁ ପଛରେ ଲେଖିଦେଇଛି। କିଛି ଚେଞ୍ଜ ମାନେ ଏଭଳିଆ କିଛି ଚେଞ୍ଜରେ କିଛି ଅସୁବିଧା ନାହିଁ, ହେଲା। ପ୍ରଥମେ ଏଠି ଦେଖ, ଏଠି ଅଛି ଉପରେ କେତେ ଅଛି? 39 ଅଛି, ଆଉ ତଳେ ଅଛି ଏକ୍ସ ପ୍ଲସ୍ ୱାଇ। ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇରେ ଆମେ କେତେ ମୂଲ୍ୟ ରଖିବା ଯେଉଁଟାକି 39କୁ ସେ କାଟିଦେବ? ଦେଖ, 39କୁ କାଟିବା ପାଇଁ ହେଲେ କ'ଣ ଆମର 13 ନିଅ, 13 ଆଉ ଗୋଟେ 3 ଆସିବ, ହେଲା। କାଟିବା ପାଇଁ କିଏ କିଏ ଆସିବ? 13 ଆସିବ ଆଉ 3। 13 ପଣକାରେ କଟିବ ଆଉ 3 ପଣକାରେ। ଯଦି ଆମେ ଦେଖ 3ରେ ଫାଷ୍ଟ କାଟିବା, 3ରେ କାଟିଦେଲେ କେତେ ଆସୁଛି? 13 ଆସୁଛି। ଏଠି ଏ ପାଖରେ ଯାହା ମିଶେଇଲେ କ'ଣ ହେବ? 8ରୁ ଅଧିକା ହେଇଯିବ। ତେଣୁ ଆମେ ଏଇ 3କୁ ନେବା ନାହିଁ। ତାହେଲେ ଆମେ କେତେ ନେବା? ଆମେ ଏଇ ଯେଉଁ 13କୁ ନେବା। ତାହେଲେ ଯଦି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 13 ହେବ, ତାହେଲେ ଏଇଟା କେତେ ପଡ଼ିବ? ଏଟା ପଡ଼ିଯିବ ଆମେ 13 ତିରି, ଦେଖ, 13 ତିରି, 13 ତିରି 39। ତାହେଲେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 13 ନେଲେ ଏଠି 3 କଟିଯିବ। ଏଠି 3 ମାନେ ଆଉ ତାହେଲେ ଏଠି କେତେ ହେଲେ 8 ହେଉଛି? ଆମର କେତେ ଦରକାର? 8 ଦରକାର। ମାନେ ଏଇ ଯେଉଁ 3, ଏଠି ଦରକାର କେତେ? 5। ତାର ଅର୍ଥ ମାନେ ଏକ୍ସ ମାଇନସ୍ ୱାଇ କେତେ ମୂଲ୍ୟ ନେଲେ ସେଟା କ'ଣ ହେବ? ମାନେ 5 ଦ୍ୱାରା କଟିଯିବ। ତାହେଲେ ଏଠି ନେବି ମୁଁ ଏକ୍ସ ମାଇନସ୍ ୱାଇଟା ହେଉଛି କେତେ ନେଲି? 5। କେତେ ହେବ ତାହେଲେ? 5 ପଚା 25। 5କୁ ଯଦି କାଟିଦେଲେ 5 ପଚା କେତେ ହେଇଯିବ? 25 ହେଇଯିବ। ତାହେଲେ ଏଠି କଟିଗଲା। ତାହେଲେ କେତେ ଆସିଲା? ଏଠି ହେଉଛି 5, ଏଠି ହେଲା 3, ମିଶିକି କେତେ ହେଇଗଲା? 8 ହେଇଗଲା। ବୁଝିଲା? ତାହେଲେ ଏଠି ଦେଖ, ଏକ୍ସ ପ୍ଲସ୍ ୱାଇଟା ଆମେ କେତେ ନେଲେ? ଏଇଟା ହେଉଛି 13 ନେଲେ। ଆଉ ଏକ୍ସ ମାଇନସ୍ ୱାଇ ଭ୍ୟାଲୁଟା କେତେ ନେଲେ? ଏଟା ନେଲେ 5। ଏବେ ବାହାର କର, ଏକ୍ସ ଆଉ ୱାଇ ପାଇଯିବା। ଦେଖ, ଏକ୍ସଟା କ'ଣ ହୁଏ? ମୁଁ ପୂର୍ବ ଭିଡ଼ିଓରେ କହିଛି। ଏକ୍ସଟା ବାହାର କରିବା କ'ଣ ହେବ? ଏଇ ଦୁଇଟାକୁ 13 15କୁ 5କୁ ମିଶାଇ ଦିଅ, କେତେ? ଏଇଟା ହେଉଛି 18 ହେଇଗଲା। 13 5 କେତେ? 18 ବିଭକ୍ତ କ'ଣ ହୁଏ? 2 ହେଇଯାଏ। ଏଇଟା କାଟିଦେଲେ କେତେ ହେଲା? 9 ହେଇଗଲା। ଆଉ ୱାଇଟା କ'ଣ ହେବ? ସେ 13ରୁ 5 ଚାଲିଯିବ। 13ରୁ 5 ଗଲେ କେତେ? ଦେଖ, 13, ଏଇଟା ହେଉଛି 8। 8 ବାଇ କେତେ ହେଲା? 2। ଏଠି କାଟିଦେଲେ କେତେ ଦେବ? 2 ଚଉ 8। ତାହେଲେ ଆମେ ଏକ୍ସର ମୂଲ୍ୟ କେତେ ପାଇଲେ? 9। ଆଉ ୱାଇର ମୂଲ୍ୟ ପାଇଲେ କେତେ? 8। ତାହେଲେ ଏଇଟାକୁ ଦେଖିଦିଅ ଆମର ଅପସନ୍ରେ ଅଛି କି ନାହିଁ। ତାହେଲେ ଏଇ ଯେଉଁ ସେକେଣ୍ଡ ଅପସନ୍ଟା ଦେଖ, କେତେ? 9 ଆଉ 4। ଏକ୍ସର ମୂଲ୍ୟ କେତେ? 9। ଆଉ ୱାଇର ମୂଲ୍ୟ କେତେ? 4। ତାହେଲେ ଆମର ଅପସନ୍ ହେଉଛି 2 ହେଉଛି କ'ଣ ଆନ୍ସର୍। ତାହେଲେ ଆଉ ଗୋଟେ ଦେଖ, ଆଉ ଗୋଟେ ସେକେଣ୍ଡ ଇକ୍ୱେସନ୍ ଥିଲା, ସେଠି ଆଉ କିଛି ଦରକାର ହେଉନି, ଆମର ଆନ୍ସର୍ ବାହାରି ପଡ଼ୁଛି। ବୁଝିଲା? ତେଣୁ ଆଉ ସେକେଣ୍ଡ ଇକ୍ୱେସନ୍କୁ ଯିବା ନାହିଁ। ଯଦି ଏଇଭଳିଆ ମାନେ ପ୍ରଥମ ଇକ୍ୱେସନ୍ ଯଦି ସଲ୍ଭ ନହେଲା, ତାହେଲେ ଆମେ ସେକେଣ୍ଡ ଇକ୍ୱେସନ୍କୁ ଯିବା। ତାହେଲେ ସବୁ କ୍ଷେତ୍ରରେ ମାନେ ପ୍ରଥମ ଇକ୍ୱେସନ୍ରେ ହିଁ ସଲ୍ଭ ହୁଏ ନାହିଁ। ଦେଖ, ଆମ ପର କ୍ୱେଶ୍ଚନ୍ରେ ଏସବୁ ଜାଣିପାରିବା। ତା ପର ପ୍ରଶ୍ନ ଦେଖ ଏଠି। ଆଉ ଗୋଟେ ଜିନିଷ ଦେଖ, ତୁମେ ଏଇ ଯେଉଁ ଅପସନ୍ରୁ ମଧ୍ୟ ଏହାର ଆନ୍ସର୍ ବାହାର କରିବ। ଦେଖ, ଏଇ ଯେଉଁ ଗୁଡ଼ାକ ଦେଇଛି, ଏଇଟା କ'ଣ? ଗୋଟେ ଏକ୍ସର ମୂଲ୍ୟ, ଗୋଟେ ହେଉଛି ୱାଇର ମୂଲ୍ୟ। ତୁମେ ଦେଖ, ଏଇ ଅପସନ୍ ଏ ନେବା କେତେ? ଯଦି 8 ଆଉ 3 କେତେ? 8 3 11। 11 ଯେଉଁ ନେବା, ଏଠି 39ରେ କଟିବ କି? ଏହା କଟିବନି। ଦେଖ, ସେକେଣ୍ଡ ଅପସନ୍ ଦେବା, 9 ଆଉ 4 କେତେ? 13। ଦେଖ, ଏଇ 13ଟା କଟିଯିବ, 13 ତିରି 39। ଆଉ ଏଠି ମାଇନାସ୍ ବି କରିଦିଅ, ଏକ୍ସ ମାଇନସ୍ ୱାଇ ମାନେ କେତେ ହେଉଛି? 9ରୁ 4 ଗଲେ କେତେ? ଏଠି 5 ହେଇଯାଉଛି। ଏଠି ବି ଦେଖ 20, 5 5 25, ଆଉ 5 3 କେତେ? 8। ଆମେ ଏଇ ଅପସନ୍ରୁ ମଧ୍ୟ ଏହାର ଆନ୍ସର୍ ବାହାର କରିପାରିବା। ଠିକ୍ ଅଛି, ଆମେ ସେକେଣ୍ଡ ପ୍ରଶ୍ନ ଦେଖିବା। ଏଇ ପ୍ରଶ୍ନ କ'ଣ କହୁଛି ଦେଖ। A boatman goes 45 km downstream and 30 km upstream and take 10 hour. ଦେଖ, 45 କିଲୋମିଟର କ'ଣ ହେଉଛି? ଡାଉନ୍ ଷ୍ଟ୍ରିମ୍ ଯାଉଛି। ଡାଉନ୍ ଷ୍ଟ୍ରିମ୍ଟା କ'ଣ? X plus Y. ଆଉ ଗୋଟେ କେତେ? 30 କିଲୋମିଟର ଅପଷ୍ଟ୍ରିମ୍। ତାହେଲେ ଏଠି ଲେଖିଦେବା, ଏଠି plus 30 kilometer upstream. Upstream ମାନେ କ'ଣ? X minus Y. ତାକୁ କେତେ ସମୟ ଲାଗିଯାଉଛି? 10 ଘଣ୍ଟା ଲାଗୁଛି। ଆଉ ଗୋଟେ ଦେଖ, ତାର ସେକେଣ୍ଡ ଇକ୍ୱେସନଟା କ'ଣ ହେବ? While it take 13 hour, କେତେ ଲାଗିବ? 13 ଆୱାର ଲାଗିବ। He goes 55 kilometer downstream, ମାନେ 55 downstream କେତେ? X plus y plus 40 kilometer, 40 kilometer upstream ମାନେ x minus y।
ଦୁଇଟା ଇକ୍ୱେସନ୍ ଆସୁଛି। ଦେଖିଲ, ପ୍ରଥମ ଯେଉଁ କ୍ୱେଶ୍ଚନରେ ଆମ ସେକେଣ୍ଡ ଅପସନ୍ କିଛି ଦରକାର ହେଇନଥିଲା। ତାହେଲେ ଏଠି ବି ଦେଖ, ସେକେଣ୍ଡ ଅପସନ୍ କିଛି ଦରକାର ହେଉଛି। ଦେଖ, ଏଠି ଫାର୍ଷ୍ଟ ଇକ୍ୱେସନ୍କୁ ନେଇକି ଦେଖିବା। ଏଠି ଯେହେତୁ 44, ତାହେଲେ ଏକ୍ସ ପ୍ଲସ୍ ୱାଇ, ତାହେଲେ ଏଭଳିଆ କେଉଁ ଗୋଟେ ଭ୍ୟାଲୁ ରଖିବା ଯେଉଁଟାକି 44ରେ କଟିଦେବ। ଦେଖ, ପ୍ରଥମ କଥା ଅଛି 8, 8 3 କେତେ? 8 3 11। ତାହେଲେ ଏଇଟା କଟିଯିବ। ଦେଖ, ଏଠି କେତେ ଅଛି? 11। ଯଦି ଏଠି କାଟିଦେବା କେତେ? 11 44। ଆଉ ଏଠି କେତେ ଆମ ଦରକାର? ଦେଖ, ଏଠି 10 ଅଛି, ମାନେ ଏଠି 4 ଅଛି, ଆଉ କେତେ? ଏଠି 6 ହେଲେ ତାହେଲେ ଏଠି 10 ହେଇଯିବ। ତାହେଲେ ଏଇ ଏକ୍ସ ମାଇନସ୍ ୱାଇ, ଏଇ ଦେଖ, 8 ଆଉ 3କୁ ମାଇନସ୍ କରିଦିଅ, ତାହେଲେ ସେଇଟା ବାହାରିଯିବ କ'ଣ? ଏକ୍ସ ମାଇନସ୍ ୱାଇର ଭ୍ୟାଲୁ। 8ରୁ 3 ଗଲେ କେତେ? 5। ତାହେଲେ ହେଇଯିବ ଠିକ୍। ଦେଖ, 500 କେତେ କଟିଯିବ? 530। ତାହେଲେ ଏଠି 6 ଆଉ 4 ମୂଲ୍ୟ କେତେ ଆସିଲା? ଦେଖ, 10 ଆସିଗଲା। ସେଇ ଜିନିଷଟା ଏଠି ଆମର ହେଉଛି ନା ନାହିଁ? ଦେଖ, ଆମେ ଯେଉଁ ନେଲେ ଏ ଅପସନ୍ 1, 8 ପ୍ଲସ୍ 3, 8 ପ୍ଲସ୍ 3 କେତେ ହେଇଥିଲା? 11। ଦେଖ, ଏଠି ଯଦି ବସେଇଦେବା ଆମର ଏକ୍ସ ପ୍ଲସ୍ ୱାଇଟା କେତେ? 11। ଦେଖ, 11 ପଞ୍ଚା କେତେ? 55। ଆଉ ଏକ୍ସ ମାଇନସ୍ ୱାଇଟା କେତେ ହେଇଥିଲା? ଏଇଟା ହେଉଛି 5। ତାହେଲେ ଏଠି ବି କାଟିଦିଅ। ଏଠି କେତେ ପଡ଼ିବ? 8 ପଞ୍ଚା 40, 8 5 କେତେ? 13। ଠିକ୍ ଆସିଯାଉଛି। ତାହେଲେ ଆମର ଯେଉଁ ଅପସନ୍ ନେଇଛେ 8 ଆଉ 3, ତାହେଲେ ଆସିଗଲା ଆମର ଆନ୍ସର୍ ବାହାରି ଯାଉଛି। ତାହେଲେ ଅପସନ୍ରେ ମଧ୍ୟ ତୁମେ କ'ଣ କରିପାରିବ। ଠିକ୍ ଅଛି, ଏଟାକୁ ଯଦି ଅପସନ୍ ନେବ ତାହେଲେ କେମିତି କରିବା? ଦେଖ, ଆମେ ଫାଷ୍ଟ ଗୋଟେ ଅପସନ୍ ନେଇକରି କରିବା। ଦେଖ, ଏଠି 44 ବିଭକ୍ତ କେତେ? ଏକ୍ସ ପ୍ଲସ୍ ୱାଇ ଅଛି, ଆଉ ଏଠି 30 ବାଇ କେତେ? ଏକ୍ସ ମାଇନସ୍ ୱାଇ ଅଛି। ଏ ଦୁଇଟା ମିଶିଲେ କେତେ ହେଇଯିବ? 10 ହେଇଯିବ। ତାହେଲେ ଦେଖ, ଏକ୍ସ ପ୍ଲସ୍ ୱାଇରେ କେତେ ମୂଲ୍ୟ ପକାଇଲେ 44ଟାକୁ କାଟିଦେବ, କେଉଁ କେଉଁ ସଂଖ୍ୟା ଆସିବ? ଗୋଟେ ହେଉଛି ଆସିବ 4 ଆସିବ, ଆଉ ଗୋଟେ କେତେ ଆସିବ? 11 ଆସିବ। ଦେଖ, ପ୍ରଥମେ ଯଦି ଆମେ 4 ନେବା, କେତେ? 4 11 44, ମାନେ କେତେ? ଏଠି ତ ଏକା 11 ଚାଲି ଆସିଲା, ଆମର ଏଠି 10 ଦରକାର। ତେଣୁ ଏଠି ଯାହା ଯାହା ମୂଲ୍ୟ ବସାଇଲେ ଏଠି କ'ଣ ହେବ? ଅଧିକା ହେଇଯିବ। ତେଣୁ ଆମେ 4କୁ କନସିଡ଼ର କରିବା ନାହିଁ। ତାହେଲେ କାହାକୁ କନସିଡ଼ର କରିବା? ଏଠି ଆମେ ଏବେ 11କୁ ନେବା। ଦେଖ, 11 ଏଠି କେତେ ହେଇଯିବ? 11 ଚଉ 44। ଏଠି 4 ଅଛି, ମାନେ ଆଉ ଆମର 10 ହେବା ପାଇଁ ଏଠି କେତେ ଦରକାର? 6 ଦରକାର। ତାହେଲେ ଏକ୍ସ ମାଇନସ୍ ୱାଇରେ କେତେ ଭ୍ୟାଲୁ ପକାଇଲେ ତାକୁ ଏ ଯେଉଁ ଉପର ଅଛି କେତେ? 30, 30କୁ କାଟିଦେବ। ତାହେଲେ ଏଠି କେତେ ପଡ଼ିବ? 5, 6 ପଞ୍ଚା 30। ଏ 6 ଆସିଲା, 6 ପଞ୍ଚା 30 ହେଇଯିବ। ତାହେଲେ 5, ଏଠି 530। ତାହେଲେ 5 6କୁ କାଟିଦେଲା। ତାହେଲେ ଏଠି ଆନ୍ସର୍ ବାହାରିଲା ନା କେତେ ଆସିଲା? ଏଠି 6 ପ୍ଲସ୍ 4 କେତେ ଆସିଲା? 10 ଆସିଲା। ଆମର ଆନ୍ସର୍ ବାହାରିଗଲା ନା? ଆନ୍ସର୍ ତ ବାହାରିନି। ଏଠି ପ୍ରଥମେ ଦେଖ, ଏ ଯେ ପାଇଗଲେ, ତାହେଲେ ଏକ୍ସ ପ୍ଲସ୍ ୱାଇ ଭ୍ୟାଲୁ କେତେ ପାଇଲେ? ମାନେ କେତେ ନେଇଥିଲେ? ଏଇଟା ହେଉଛି 11। ଆଉ କେତେ ନେଇଥିଲେ? ଏକ୍ସ ମାଇନସ୍ ୱାଇ ଏଟା କେତେ ନେଇଥିଲେ? 5। ଏବେ ଦେଖ, ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ଆମେ ଏକ୍ସଟା କେମିତି ବାହାରେ? ଏ ଦୁଇଟାକୁ ଯୋଗ କରିଦେବ, ବିଭକ୍ତ 2 କରିଦେବ। ତାହେଲେ 11 5 କେତେ? 16 ବାଇ 2 କେତେ ହେଲା? 2ରେ କାଟିଦିଅ, 8 ହେଇଗଲା। ଆଉ ୱାଇଟା କ'ଣ ହୁଏ? ଏ ଦୁଇଟା ମଧ୍ୟରେ ମାଇନସ୍ ହେବ, ବାଇ 2 କରିଦେବ। 11ରୁ 5 ଗଲେ କେତେ ହେଉଛି? 6। 6 ବାଇ କେତେ? 2। ତାହେଲେ ଏଠି କାଟିଦେବ, 2 3 6। ତାହେଲେ ଏକ୍ସ କେତେ ହେଲା? 8। ଆଉ ୱାଇ କେତେ ହେଲା? 3। ତାହେଲେ ଅପସନ୍ ଆମର ଏ ହେଉଛି ଆନ୍ସର୍। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହିଛି ଦେଖ। A boat goes 24 kilometer upstream and 28 kilometer downstream in 6 hour, 30 kilometer upstream and 21 kilometer downstream in କେତେ? 6 ଘଣ୍ଟା 30 minute. What is the speed of boat in still water? ଦେଖ, ଏଠି କ'ଣ କହିଛି? 24 କିଲୋମିଟର ଯାଉଛି। କେମିତି? ଅପଷ୍ଟ୍ରିମ୍। ଅପଷ୍ଟ୍ରିମ୍ଟା କ'ଣ? X minus Y. ତାପରେ କ'ଣ ଗଲା ସେ? ଡାଉନ୍ ଷ୍ଟ୍ରିମ୍ରେ କେତେ କିଲୋମିଟର ଗଲା? 28 କିଲୋମିଟର ଯାଉଛି ଡାଉନ୍ ଷ୍ଟ୍ରିମ୍, ମାନେ ଏକ୍ସ ପ୍ଲସ୍ ୱାଇ। ତାକୁ କେତେ ସମୟ ଲାଗିଲା? ତାକୁ ଲାଗିଲା 6 ଘଣ୍ଟା। ବୁଝିଲା? ପ୍ରଥମେ ଦେଖ, ଏଠି ଫାଷ୍ଟ କାଢ଼ିଦିଅ ଏଇ ଯେଉଁ ଏକ୍ସ ଆଉ ୱାଇର ମୂଲ୍ୟ ଫାଷ୍ଟ ବାହାର କର। ଆମ ସେକେଣ୍ଡ ଯଦି ଏଟାକୁ ନ ହେବ, ତାହେଲେ ଏଇ ଯେଉଁ ଯାହା ବାହାରିବ ଏକ୍ସ କିମ୍ବା ୱାଇର ଭ୍ୟାଲୁ ଯଦି ଅପସନ୍ରେ ତାହା ଆସିଯିବ, ତାହେଲେ ଆମ ସେକେଣ୍ଡ ଅପସନ୍କୁ, ମାନେ କ'ଣ, ସେକେଣ୍ଡ ଇକ୍ୱେସନ୍କୁ ଯିବା ନାହିଁ। ଯଦି ଏଠି ନ ବାହାରୁଛି, ତାହେଲେ ଆମେ ସେକେଣ୍ଡ ଇକ୍ୱେସନ୍କୁ ଯିବା। ତାହେଲେ କ'ଣ ହେବ? ଆମ ଟାଇମ୍ କିଛି ବଞ୍ଚିଯିବ। ଦେଖ, ଏଠି ପ୍ରଥମେ ବାହାର କରିଦେବା, କେତେ ଭ୍ୟାଲୁ ନେବା। ଦେଖ, ଏଠି କେତେ ଅଛି? 28। ଏଠି କେତେ? ତାହେଲେ ଏକ୍ସ ପ୍ଲସ୍ ୱାଇରେ କେତେ ଭ୍ୟାଲୁ ପକେଇଲେ ସେ 28କୁ କାଟିବ? ଆମେ ଏଠି ନେଇଯିବା କେତେ? ଧର 14। ଏଠି ନେବା କେତେ? 14। 14 ଦୁଣେ କେତେ? 28। ଏଠି 2 ମାନେ ଆଉ କେତେ ଦରକାର ହେଲେ 6 ହେବ? ଏଠି ଦରକାର 4। ତାହେଲେ 4 ପ୍ରକାର ଡାକ ଏଠି 24କୁ କଟିବ କେତେ? 6 6 24। ତାହେଲେ ଏଇ ଯେଉଁ ଏକ୍ସ ମାଇନସ୍ ୱାଇର କେତେ? 6 ନେବା। ତାହେଲେ କଟିଦେବ କେତେ? 6 6 24 କଟିଯିବ। ତାହେଲେ ଏଠି ଆସିଗଲା କେତେ? 4 ଯୁକ୍ତ 2 କେତେ ହେଲା? 6। ଯଦି ଏକ୍ସ ପ୍ଲସ୍ ୱାଇଟା କେତେ ହେଲା ନେଲେ ଭ୍ୟାଲୁ? 14। ଆଉ ଏକ୍ସ ମାଇନସ୍ ୱାଇ କେତେ ନେଲେ? 6। କାଟିଦେବ। ତାହେଲେ ଏକ୍ସଟା କ'ଣ ହୁଏ? ଏ ଦୁଇଟାକୁ ଯୋଗ ଦେବ। କେତେ? 20 ବିଭକ୍ତ 6 4 କେତେ? 20। 20 ବିଭକ୍ତ 2 କେତେ ହେଲା? 10 ହେଲା। ଆଉ ୱାଇଟା ମାଇନସ୍ କରିଦିଅ। କେତେ? 6 6 12 13, ଏଇଟା ହେଉଛି 8 ବାଇ 2। ଦେଖ, 6 ଆଉ 8 କେତେ? 14। 14 6 ଗଲେ କେତେ? 8। ଆଉ ଏଠି କାଟିଦେଲେ, 2 କାଟିଦେଲେ କେତେ ହେଲା? 4। ଆମର କ'ଣଟା ମାଗିଛି? What is the speed of boat? Boat value ମାଗିଛି। ମାନେ ବୋଟ୍ଟା କ'ଣ? ଏକ୍ସଟା ଏଠି 10 ଅଛି। ତ ଦେଖ, ଆନ୍ସର୍ ଯେଉଁ 4, ଏଇଟା ହେଉଛି ଆମର ଆନ୍ସର୍। ଏଠି ବାହାରି ଯାଉଛି। ତେଣୁ ଆମର ଏଇ ଯେଉଁ କହିଥିଲା ସେକେଣ୍ଡ ଅପସନ୍ କ'ଣ କହିଥିଲା? 21 kilometre down stream in 6 hour 30 minutes ଆଉ 30 କିଲୋମିଟର ଅପ୍ ଷ୍ଟ୍ରିମ୍, ଏଇଟା କିଛି ଦରକାର ହେଲା ନାହିଁ। ତେଣୁ ଏଇଟା କରିକି ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ।